ଦେଖନ୍ତୁ, ଆମେ ଫାଷ୍ଟ ଡିସ୍କସନ୍ କରିବା ଫାଷ୍ଟ ଇନ୍ ୱାର୍ଲଡ ମେଲ୍ ମାନେ ଦେଖନ୍ତୁ, ପୁରୁଷମାନଙ୍କ ମଧ୍ୟରେ ପ୍ରଥମେ ୱାର୍ଲଡରେ କିଏ କେଉଁ ଜାଗାରେ ରହିଥିଲେ, ତ ସେ ରିଲେଟେଡ଼ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖନ୍ତୁ, ଆମର ଆଇଲା first eldest man to climb Mount Everest। ତ ପ୍ରଥମ ଯିଏକି କ'ଣ, ଏଇଟା ଆମେ ୱାର୍ଲଡ ଜିକେର ଡିସ୍କସନ୍ କରୁଛେ। ପ୍ରଥମ ମ୍ୟାନ୍, ପ୍ରଥମ ପୁରୁଷ ଯିଏକି କ'ଣ କରିଥିଲେ, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତ ତାଙ୍କ ନାଁ ହେଉଛି ରିଚାର୍ଡ଼ ୱାସ୍। ତ ନାଁ ହେଉଛି କ'ଣ? ରିଚାର୍ଡ଼ ୱାସ୍, ମନେ ରଖିବେ। ନେକ୍ସଟ ଦେଇଛି ଦେଖନ୍ତୁ, first man to climb Mount Everest। First eldest man ଏଠି ଦେଇଥିଲା, ଏଠି ଦେଲା first man to climb Mount Everest। ତ ଫାଷ୍ଟ ମ୍ୟାନ୍ ଖାଲି ଯଦି ଦେଲା, ତାଙ୍କ ନାଁ ହେଇଯିବ କ'ଣ ନା ସେର୍ପା ତାନଜିଂ ନର୍ଗେ ଆଣ୍ଡ ସାର୍ ଏଡମୁଣ୍ଡ ହିଲେ, ଯିଏକି କେବେ ଯାଇଥିଲେ ନା 29 ମେ 1953 ଯାଇଥିଲେ। ନେକ୍ସଟ ଆପଣଙ୍କୁ ଦେଲା first man to climb Mount Everest twice। ତ ପ୍ରଥମ ପୁରୁଷ ଯିଏକି ଦୁଇଥର ଚଢ଼ିଥିଲେ ମାଉଣ୍ଟ ଏଭରେଷ୍ଟକୁ, ଦୁଇଥର ଯାଇଛନ୍ତି, ତ ତାଙ୍କ ନାଁ ହେଲା ନୱାଙ୍ଗ ଗୋମ୍ବୁ। ନେକ୍ସଟ ଦେଇଛନ୍ତି ଦେଖନ୍ତୁ, first Asian to win Wimbledon Trophy। ପ୍ରଥମ ଏସିଆନ୍ ଯିଏକି ୱିମ୍ବଲଡନ୍ ଟ୍ରଫି ଜିତିଥିଲେ, ତ ତାଙ୍କ ନାଁ ହେଉଛି ଆର୍ଥର ଆସେ, ଯିଏକି ହେଉଛନ୍ତି ୟୁଏସ୍ର। ନେକ୍ସଟ ହେଉଛନ୍ତି ଦେଖନ୍ତୁ, first man to win Nobel Prize for literature। ପ୍ରଥମ ପୁରୁଷ ଯିଏକି ଲିଟରେଚରରେ ଜିତିଥିଲେ କ'ଣ ନୋବେଲ ପ୍ରାଇଜ୍, ତାଙ୍କ ନାଁ ହେଉଛି ସୁଲି କ'ଣ ପ୍ରୁଦୋମ, ସୁଲି ପ୍ରୁଧୋମ, ସେ ଯିଏକି ହେଉଛନ୍ତି ଫ୍ରାନ୍ସର। ନେକ୍ସଟ ହେଉଛି ଦେଖନ୍ତୁ, first man to win Nobel Prize for peace। ପ୍ରଥମ ପୁରୁଷ ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ କ'ଣ ପାଇଁ? ପିସ୍ ପାଇଁ। ତ ସିଏ ହେଉଛନ୍ତି ଆମ ସୁଇଜରଲ୍ୟାଣ୍ଡର ହେନରୀ କ'ଣ ନା ଆପଣଙ୍କର ଡୁଆଣ୍ଟ। ନେକ୍ସଟ ହେଉଛନ୍ତି ଦେଖନ୍ତୁ, first man to win Nobel Prize for peace। ପିସ୍ରେ Nobel prize ଜିତିଥିଲେ, ମନେ ରଖିବେ, ସୁଇଜରଲ୍ୟାଣ୍ଡର ହେନରୀ ଡୁନାଣ୍ଟ ଜିତିଥିଲେ। ଆଉ ଆପଣଙ୍କର ଫ୍ରେଡରିକ୍ ପ୍ଲାସି ଜିତିଥିଲେ, ସରି, ପାସି ଜିତିଥିଲେ, ଯିଏକି ଫ୍ରାନ୍ସର। ନେକ୍ସଟ ହେଉଛନ୍ତି first man to win Nobel Prize for physics। ତ ଫିଜିକ୍ସରେ ପ୍ରଥମ ପୁରୁଷ ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ, ତ ତାଙ୍କ ନାଁ ହେଉଛି ଡବ୍ଲ୍ୟୁ କେ ରୋଏଣ୍ଟଜେନ୍, ଯିଏକି ଜର୍ମାନୀର। ନେକ୍ସଟ ହେଉଛନ୍ତି first man to win Nobel Prize for chemistry। କେମିଷ୍ଟ୍ରିରେ ପ୍ରଥମେ ଜିତିଥିଲେ ନୋବେଲ ପ୍ରାଇଜ୍ କିଏ? ମନେ ରଖିବେ, ଜେ ଏଚ୍ ଭେଣ୍ଟହୋଫ। ତ ଭେଣ୍ଟହୋଫ ପ୍ରଥମେ ଜିତିଥିଲେ କ'ଣ ନା କେମିଷ୍ଟ୍ରି ନୋବେଲ ପ୍ରାଇଜ୍ ଜିତିଥିଲେ। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। First man to win Nobel Prize for chemistry, J H ଭେଣ୍ଟହୋଫ, ହଲାଣ୍ଡର। Next ହେଉଛନ୍ତି first man to win Nobel Prize for medicine। ତ ମେଡ଼ିସିନ ପାଇଁ ପ୍ରଥମେ ନୋବେଲ ପ୍ରାଇଜ୍ ଜିତିଥିଲେ ଏ ଇ ଭନ୍ ବେରିଂ ଜିତିଥିଲେ, ଯିଏକି ଜର୍ମାନୀର। ନେକ୍ସଟ ହେଉଛନ୍ତି first man to win Nobel Prize for economics। ଇକୋନୋମିକ୍ସରେ ଜିତିଥିଲେ ରେଗନାର ଫ୍ରିସ୍ ଜିତିଥିଲେ, ଯିଏକି ନରୱେର। ନେର୍ଗା ସରି ରାଗନାର ଫ୍ରିସ୍ ଜିତିଥିଲେ, ରାଗନାର ଫ୍ରେସ୍। ନେକ୍ସଟ ହେଉଛନ୍ତି ଦେଖନ୍ତୁ, ପାକିସ୍ତାନ ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ମହମ୍ମଦ ଅଲି ଜିନା। ଏଇଟା ଜାଣିଥିବେ ସମସ୍ତେ, ମହମ୍ମଦ ଅଲି ଜିନା ହେଉଛନ୍ତି first Governor General of Pakistan। Next ହେଉଛନ୍ତି first President of United States of America। United States of America ବା ୟୁଏସ୍ର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଜର୍ଜ କ'ଣ ୱାସିଂଟନ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ଏଇଟା ଏକ୍ଜାମରେ ପଚାରେ, first President of United Nation, sorry, United States of America। ତ ମନେ ରଖିବେ, ସେ ହେଉଛନ୍ତି ଜର୍ଜ କ'ଣ ୱାସିଂଟନ। ନେକ୍ସଟ ଦେଖିବା first President of the Republic of China। ତ ଚାଇନାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସୁନ୍ ୟାଟ୍ ସେନ୍। କିଏ ଥିଲେ? ଡକ୍ଟର ସୁନ୍ ୟାଟ୍ ସେନ୍ ଥିଲେ। First Prime Minister of Great Britain। ତ ବ୍ରିଟେନର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ, ମନେ ରଖିବେ, ରବର୍ଟ ୱାଲପୋଲ। ନେକ୍ସଟ ହେଉଛନ୍ତି first Secretary General of United Nation। ତ ସେକ୍ରେଟାରୀ ୟୁନାଇଟେଡ୍ ନେସନ୍ର ପ୍ରଥମ ସେକ୍ରେଟାରୀ ଥିଲେ ଜେନେରାଲ, ତ ତାଙ୍କ ନାଁ ହେଉଛି ଟ୍ରାଇ କ'ଣ ନା ଟ୍ରାଇଭେ ଟ୍ରାଇଲାଏ। ନେକ୍ସଟ ହେଉଛନ୍ତି first UN Deputy Secretary General। ପ୍ରଥମ ୟୁଏନ୍ର ଡେପୁଟି ସେକ୍ରେଟାରୀ କିଏ ଥିଲେ ନା ଆପଣଙ୍କର ଲୁଇସ୍ ରୁଇସ୍ ଫ୍ରେଚ୍ ଥିଲେ। ନେକ୍ସଟ ଫାଷ୍ଟ ଦେଇଛି ଦେଖନ୍ତୁ, first ethnic Indian Prime Minister of Fiji। ତ ତାଙ୍କ ନାଁ ହେଉଛନ୍ତି ମହେନ୍ଦ୍ର ଚୌଧୁରୀ। ନେକ୍ସଟ ହେଉଛି first man to reach North Pole। North ପୋଲ୍ରେ ପହଞ୍ଚିଥିବା ପ୍ରଥମ ମେଲ୍ଙ୍କ ନାଁ ହେଉଛି, ପ୍ରଥମ ପୁରୁଷ ହେଉଛନ୍ତି କିଏ ନା ରବର୍ଟ ପିଏରି। ନେକ୍ସଟ ହେଉଛନ୍ତି first man to reach South Pole। South ପୋଲ୍ରେ ପହଞ୍ଚିଥିବା ପ୍ରଥମ ପୁରୁଷ ହେଉଛନ୍ତି କିଏ? ରୋନାଲ୍ଡ କ'ଣ ଅମୁନସେନ୍। ନେକ୍ସଟ ହେଉଛନ୍ତି first man to set foot on moon। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ପୁରୁଷ ଯିଏକି କେଉଁଠି ପହଞ୍ଚିଥିଲେ? ମୁନ୍ରେ ପହଞ୍ଚିଥିଲେ, ସିଏ ହେଉଛନ୍ତି ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗ। ନେକ୍ସଟ ହେଉଛନ୍ତି ଦେଖନ୍ତୁ, first man to go into space। ପ୍ରଥମ ପୁରୁଷ ଯିଏକି ସ୍ପେସ୍କୁ ଯାଇଥିଲେ, ସେ ହେଉଛନ୍ତି ୟୁରି ଗାଗାରିନ୍, ଯିଏକି ହେଉଛନ୍ତି ୟୁଏସ୍ଏସ୍ଆର୍ର। ନେକ୍ସଟ ହେଉଛନ୍ତି ଫାଷ୍ଟ ସ୍ପେସ୍ ଟୁରିଷ୍ଟ। ପ୍ରଥମ ସ୍ପେସ୍ ଟୁରିଷ୍ଟ ହେଉଛନ୍ତି ଡେନିସ୍ ଟିଟୋ, ଯିଏକି ହେଉଛନ୍ତି ୟୁଏସ୍ର। ନେକ୍ସଟ ହେଉଛନ୍ତି ଫାଷ୍ଟ ରୁଷିଆନ୍, ଯେଉଁଟାକି ହେଉଛି ସୋଭିଏତ।
Prime Minister to visit India, ତ ସିଏ ହେଉଛନ୍ତି ନିକୋଲାଇ କ'ଣ ବୁଲଗାନିନ୍। ନେକ୍ସଟ ହେଉଛନ୍ତି first man to fly an aeroplane। ପ୍ରଥମ ମ୍ୟାନ୍ ଯିଏକି ଏରୋପ୍ଲେନ୍ ଉଡ଼େଇଥିଲେ, ସେ ହେଉଛନ୍ତି Wright Brothers. Next, first person to sail around the world, ତ ତାଙ୍କ ନାଁ ହେଉଛି କ'ଣ ନା ଫେର୍ଡିନାଣ୍ଡ କ'ଣ ମେଗାଲାନ୍। ନେକ୍ସଟ ହେଉଛନ୍ତି first European to visit China, ତ ସେ ହେଉଛନ୍ତି ମାର୍କୋ ପୋଲୋ। ଏଇଟା ଇମ୍ପୋର୍ଟାଣ୍ଟ। ପ୍ରଥମ ୟୁରୋପିଆନ୍ ଯିଏକି ଚାଇନାକୁ ଆସିଥିଲେ, ସେ ହେଉଛନ୍ତି Marco Polo. First European invader of Indian soil, ତ ସେ ହେଉଛନ୍ତି ଆଲେକ୍ଜାଣ୍ଡର the great. Next ହେଉଛନ୍ତି first deaf and dumb to cross the Strait of କ'ଣ ଗିବ୍ରାଲ୍ଟାର, ତ ସେ ହେଉଛନ୍ତି କ'ଣ ନା ତାରାନାଥ ସିନୟ। ତ ଦେଖନ୍ତୁ, ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନେକ୍ସଟ ହେଉଛି first American president to visit India, ତ ତାଙ୍କ ନାଁ ହେଉଛି କ'ଣ ନା ଡ୍ୱାଇଟ୍ ଡେଭିଡ୍ କ'ଣ ଆଇଜେନହାୱାର। ନେକ୍ସଟ ହେଉଛି first man to draw the map of earth, ତ ସିଏ ହେଉଛନ୍ତି କ'ଣ ଆନାକ୍ସିମାଣ୍ଡର। ନେକ୍ସଟ ହେଉଛନ୍ତି first Asian to head the International Cricket Council। First Asian to head the International Cricket Council, ତ ମନେ ରଖିବେ, ସେ ହେଉଛନ୍ତି ଜଗମୋହନ ଡାଲମିଆ। ନେକ୍ସଟ ହେଉଛନ୍ତି ଫାଷ୍ଟ ମ୍ୟାନ୍ ଟୁ କମ୍ପାଇଲ୍ କ'ଣ ନା ଏନସାଇକ୍ଲୋପିଡ଼ିଆ, ତ ସିଏ ହେଉଛନ୍ତି କ'ଣ ନା କ'ଣ ଆସ୍ଫିଓସିସ୍। Next, first player to score 50 century in Test cricket, ଏଇଟା ଇମ୍ପୋର୍ଟାଣ୍ଟ, ତ ଆପଣ ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ନେକ୍ସଟ ହେଉଛନ୍ତି ପ୍ଲେୟାର ଟୁ ସ୍କୋର କ'ଣ ନା fastest century in one day cricket। One day କ୍ରିକେଟରେ ଫାଷ୍ଟେଷ୍ଟ, ସବୁଠୁ ଅଧିକା, ସବୁଠୁ କମ୍ ବଲ୍ରେ ସେଞ୍ଚୁରୀ ମାରିଥିବା ଖେଳାଳିଙ୍କ ନାଁ ହେଉଛି AB de Villiers, south ଆଫ୍ରିକାର, 31 ବଲ୍ରେ ମାରିଥିଲେ। ନେକ୍ସଟ ଦେଖିବା, ଦେଖନ୍ତୁ, first in world female, female ମାନେ କିଏ କିଏ ଥିଲେ? ତ ଦେଖନ୍ତୁ, first oldest woman to climb Mount Everest। ପ୍ରଥମ ଓଲ୍ଡେଷ୍ଟ ଓମ୍ୟାନ୍ ଯିଏକି କେଉଁଠି ଯାଇଥିଲେ, ମାଉଣ୍ଟ ଏଭରେଷ୍ଟ ଯାଇଥିଲେ, ତ ସିଏ ହେଉଛନ୍ତି ତାମାଇ ୱେଟେନ୍ କ'ଣ ଦେଇଛି ୱାଟାନାବେ, ଜାପାନର। First woman president of UN General Assembly, ତ ସିଏ ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ତ ଏଇଟା ମନେ ରଖିବେ, first woman president of UN General Assembly, ସେ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ, 1953। First woman president of a country, ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ଅଫ୍ କଣ୍ଟ୍ରି ଥିଲେ କ'ଣ ମରିଆ ଇଷ୍ଟେଲା କ'ଣ ପେରନ୍, ଆର୍ଜେଣ୍ଟିନାର। ନେକ୍ସଟ ହେଉଛନ୍ତି first woman prime minister of England, ତ ସେ ହେଉଛନ୍ତି କ'ଣ ମାର୍ଗାରେଟ୍ ଥାଚର। ନେକ୍ସଟ ହେଉଛନ୍ତି first woman prime minister of any Muslim country, ତ ସେ ହେଉଛନ୍ତି ବେନାଜିର ଭୁତୋ, ଯିଏକି ପାକିସ୍ତାନର। ନେକ୍ସଟ ହେଉଛି ଦେଖନ୍ତୁ, first woman prime minister of a country, ସେ ହେଉଛନ୍ତି କିଏ ନା ଏସ୍ ବନ୍ଦରନାୟକ, ଯିଏକି ଶ୍ରୀଲଙ୍କାର। First woman cosmonaut in space, ତ ସିଏ ହେଉଛନ୍ତି କ'ଣ ଭାଲେଣ୍ଟିନା ତେରେସ୍କୋଭା, ୟୁଏସ୍ଏସ୍ଆର୍ର। ନେକ୍ସଟ ହେଉଛନ୍ତି ଫାଷ୍ଟ ସ୍ପେସ୍ ଟୁରିଷ୍ଟ ହେଉଛନ୍ତି ମହିଳା, ଯିଏକି ମିସେସ୍ କ'ଣ ଅନୟୁସେ ଆନସାରୀ, ଯିଏକି ହେଉଛନ୍ତି ଇରାନୀ ଆମେରିକାନ। ନେକ୍ସଟ ହେଉଛି first woman to reach North Pole, ତ ସେ ହେଉଛନ୍ତି ମିସେସ୍ ଫ୍ରାନ୍ ଫିଲିପ୍। ନେକ୍ସଟ ହେଉଛନ୍ତି first woman to reach Antarctica, ସେ ହେଉଛନ୍ତି କରୋଲିନେ ମିଚେଲସନ୍। ନେକ୍ସଟ ହେଉଛନ୍ତି first woman to climb Mount Everest, ତ ସିଏ ହେଉଛନ୍ତି ଜୁନକୋ ତାବେଇ, ଜାପାନର। ନେକ୍ସଟ ହେଉଛନ୍ତି first woman in the world to cross the Strait of କ'ଣ ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟାର, ତ ସିଏ ହେଉଛନ୍ତି ଆରତି ପ୍ରଧାନ। ନେକ୍ସଟ ହେଉଛନ୍ତି ଦେଖନ୍ତୁ, first president of Indian Republic, ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆ। ଦେଖନ୍ତୁ, ଆମେ ଜାଣିଛୁ ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ। ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଏବେ ଆମେ ଡିସ୍କସନ୍ କ'ଣ କରିବା ନା ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆରେ ପ୍ରଥମେ କିଏ କ'ଣ ହେଇଥିଲେ। ତାପରେ ଦେଇଛି the first prime minister of free India, ପ୍ରଥମ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରେ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ନେକ୍ସଟ ହେଉଛି ଦେଖନ୍ତୁ, the first Indian to win Nobel Prize, ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ, ତ ତାଙ୍କ ନାଁ ହେଉଛି କ'ଣ? ମନେ ରଖିବେ, ସବୁବେଳେ ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋର ଜିତିଥିଲେ। ନେକ୍ସଟ ହେଉଛନ୍ତି the first president of Indian National Congress, ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଥିଲେ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ତ WC Banerjee ଥିଲେ। ନେକ୍ସଟ ହେଉଛି ଦେଖନ୍ତୁ, the first British Governor General of India, ତ ପ୍ରଥମ British Governor General of India ଥିଲେ, ମନେ ରଖିବେ, ଲର୍ଡ଼ ୱିଲିଆମ୍ ବେଣ୍ଟିକ୍ ଥିଲେ ଫାଷ୍ଟ। ଏଇଟା ଏଇ ତିନିଟା କ୍ୱେଶ୍ଚିନ୍ ଯେଉଁଟା ରାଇଟ୍ ମରା ହେଇଛି, ଏଇ ତିନିଟା କ୍ୱେଶ୍ଚିନ୍କୁ ଆପଣ ଟିକେ ଡିପଲି ଦେବେ, ମାନେ ଏକା ଟାଇପ୍ର ମାନେ କ୍ୱେଶ୍ଚିନ୍ଟା ଟିକେ ହେଉଥିବ, କିନ୍ତୁ ଆପଣ ଜଷ୍ଟ ଟିକେ ଟିକେରୁ ମିଷ୍ଟେକ୍ ହେଇଯିବ। ତ first British Governor General of India, ତ ସେତେବେଳେ ହେବ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଦେନ୍ ଦେଇଛି first British Viceroy of India। ତ first British Viceroy of India ହେଲା Lord Canning। First Governor General of Free India, ପ୍ରଥମ Governor General of Free India କିଏ ଥିଲେ? ତ ମନେ ରଖିବେ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ। ନେକ୍ସଟ ହେଉଛନ୍ତି first and last Indian to be governor, ସିଏ ହେଉଛନ୍ତି C Rajagopalachari। India's first man in space, ଏଇଟା ବହୁତ ଥର ପଚାରେ। ପ୍ରଥମ ଭାରତୀୟ ଯିଏକି ସ୍ପେସ୍କୁ ଯାଇଥିଲେ, ସେ ହେଉଛନ୍ତି ରାକେଶ ଶର୍ମା। ନେକ୍ସଟ ହେଉଛନ୍ତି the first Indian Commander in Chief in India। ତ first Indian Commander in Chief ଥିଲେ ଜେନେରାଲ କାରିଆପା। ନେକ୍ସଟ ହେଉଛନ୍ତି the first Indian to receive Bharat Ratna। ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ନୋବେଲ, ସରି, ଭାରତ ରତ୍ନ ଜିତିଥିଲେ। ନେକ୍ସଟ ହେଉଛନ୍ତି first Speaker of the Lok Sabha। ଲୋକସଭାର ପ୍ରଥମ ସ୍ପିକର ଥିଲେ ଜି ଭି ମାଭାଲଙ୍କର ଥିଲେ, ଯାହାଙ୍କ ନାଁ ହେଉଛି ଗଣେଶ ବାସୁଦେବ ମାଭାଲଙ୍କର। Next, first Vice President of India। ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ ଡକ୍ଟର ରାଧାକ୍ରିଷ୍ଣନ ଥିଲେ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନେକ୍ସଟ ହେଉଛନ୍ତି ଫାଷ୍ଟ ଏଜୁକେସନ୍ ମିନିଷ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ତ ନଭେମ୍ବର 11ରେ ଆମେ ପାଳିଥାଉ କ'ଣ? ନ୍ୟାସନାଲ୍ ଏଜୁକେସନ୍ ଡେ। ତ ସିଏ ହେଉଛନ୍ତି ଆବୁଲ କାଲାମ ଆଜାଦଙ୍କ ସ୍ମୃତିରେ। ନେକ୍ସଟ ହେଉଛି first Home Minister of India। Home Minister କିଏ ଥିଲେ ପ୍ରଥମ ହୋମ୍ ମିନିଷ୍ଟର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ପ୍ରଥମ ହୋମ୍ ମିନିଷ୍ଟର। ନେକ୍ସଟ ହେଉଛନ୍ତି first Indian Air Chief Marshal। ପ୍ରଥମ ଇଣ୍ଡିଆନ୍ ଏୟାର ଚିଫ୍ ମାର୍ଶାଲ ହେଉଛନ୍ତି ଏସ୍ ମୁଖାର୍ଜୀ ଥିଲେ, ଏସ୍ ମୁଖାର୍ଜୀ। ନେକ୍ସଟ ହେଉଛନ୍ତି the first Chief Election Commissioner। ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ଥିଲେ କିଏ ନା ସୁକୁମାର ସେନ। କିଏ ଥିଲେ? ସୁକୁମାର ସେନ। ନେକ୍ସଟ ଦେଖିବା ଫାଷ୍ଟ ପର୍ସନ୍ ଟୁ ରିସିଭ୍ କ'ଣ? ମ୍ୟାଗସାସେ ଆୱାର୍ଡ଼। ମ୍ୟାଗସାସେ ଆୱାର୍ଡ଼ ଜିତିଥିବା ପ୍ରଥମ ପର୍ସନଙ୍କ ନାଁ ହେଉଛି ଆଚାର୍ଯ୍ୟ ବିନୋବା ଭାବେ, ମନେ ରଖିବେ ଏଇଟା। Next, first Chinese traveller to visit India। ପ୍ରଥମ ଚାଇନିଜ୍ ଟ୍ରାଭେଲର ଯିଏକି ଇଣ୍ଡିଆ ଆସିଥିଲେ, ତାଙ୍କ ନାଁ ହେଉଛି ଫାଇଏନ୍ଆଇ ଥିଲେ। ନେକ୍ସଟ ହେଉଛନ୍ତି the first foreigner to receive Bharat Ratna। ପ୍ରଥମ ଫରେନର ଯିଏକି କ'ଣ ଜିତିଥିଲେ ନା ଭାରତ ରତ୍ନ ଜିତିଥିଲେ, ତ ତାଙ୍କ ନାଁ ହେଉଛି ଖାନ ଅବଦୁଲ ଗଫର ଖାନ। ନେକ୍ସଟ ହେଉଛନ୍ତି ଦେଖନ୍ତୁ the first Chief Justice of Supreme Court। ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ହୀରାଲାଲ ଜେ କାନିଆ ଥିଲେ। ନେକ୍ସଟ ହେଉଛନ୍ତି first cricketer to receive Bharat Ratna। ପ୍ରଥମ କ୍ରିକେଟର ଯିଏକି ଭାରତ ରତ୍ନ ଜିତିଥିଲେ, ତ ତାଙ୍କ ନାଁ ହେଉଛି, ମନେ ରଖିବେ, କ୍ରିକେଟରଙ୍କ କଥା କହିଲେ ସଚିନ ତେନ୍ଦୁଲକର ହେଇଯିବ କରେକ୍ଟ। ନେକ୍ସଟ ହେଉଛି ଦେଖନ୍ତୁ first gold medal winner in Olympic। ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଥିଲେ କିଏ ଅଲମ୍ପିକରେ? ତ ଆମ ଇଣ୍ଡିଆର, ତ ସିଏ ହେଉଛନ୍ତି ଅଭିନବ ବିନ୍ଦ୍ରା। ମନେ ରଖିବେ, first gold medal winner in Olympic ହେଉଛି ଅଭିନବ ବିନ୍ଦ୍ରା, ମନେ ରଖିବେ। ତ ଏତିକି ଆପଣଙ୍କର କ'ଣ ନା ଇମ୍ପୋର୍ଟାଣ୍ଟ ଥିଲା କ'ଣ ନା ଫାଷ୍ଟ ଇଣ୍ଡିଆନ୍ ମେଲ୍, ଇଏ ଥିଲା ଫାଷ୍ଟ ଇଣ୍ଡିଆର ମେଲ୍। ଦେନ୍ ଫିମେଲ୍ ଦେଖିବା ଯଦି, ଫିମେଲ୍ ଫାଷ୍ଟ ଥିଲା the first and the last Muslim woman ruler of Delhi। ଦିଲ୍ଲୀର ପ୍ରଥମ ମୁସଲିମ ରୁଲର ଯିଏକି ଫାଷ୍ଟ ଆଉ ଲାଷ୍ଟ, ତ ସିଏ ହେଉଛନ୍ତି ରେଜିଆ ସୁଲତାନ, ସମସ୍ତେ ଜାଣିଥିବେ। The first lady to become Miss World। ପ୍ରଥମ ଲେଡି ଯିଏକି ମିସ୍ ୱାର୍ଲଡ ହେଇଥିଲେ, ତ ସିଏ ହେଉଛନ୍ତି ରୀତା ଫରିଆ ହେଇଥିଲେ। ନେକ୍ସଟ ହେଉଛନ୍ତି the first woman judge in Supreme Court। ପ୍ରଥମ ମହିଳା ବିଚାରପତି ସୁପ୍ରିମକୋର୍ଟର ବିଚାରପତି ଥିଲେ, ତ ସିଏ ହେଉଛନ୍ତି କିଏ ନା ଫତିମା ବିବି ଥିଲେ, ମିସେସ୍ ମୀରା ସାହେବ ଫତିମା ବିବି। ନେକ୍ସଟ ହେଉଛନ୍ତି ଦେଖନ୍ତୁ the first woman governor of a state in India। ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ଇଣ୍ଡିଆର କିଏ ଜଣେ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ନେକ୍ସଟ ହେଉଛନ୍ତି the first woman Prime Minister। The first woman Prime Minister ହେଉଛନ୍ତି ମିସେସ୍ ଇନ୍ଦିରା ଗାନ୍ଧୀ। ନେକ୍ସଟ ହେଉଛନ୍ତି the first woman President of the Indian National Congress। ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ତ ସିଏ ହେଉଛନ୍ତି ଆନି ବେସାନ୍ତ। ନେକ୍ସଟ ଦେଖିବା, ନେକ୍ସଟ ହେଉଛନ୍ତି the first woman Chief Justice of a High Court। ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ସେ ମନେ ରଖିବେ, ମିସେସ୍ ଲୀଲା ସେଠ ଥିଲେ। ନେକ୍ସଟ ହେଉଛନ୍ତି the first woman President of the United Nations General Assembly। ପ୍ରଥମ ମହିଳା କ'ଣ ଥିଲେ of the United first woman President of United Nation General Assembly? ତ ସେ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ ଥିଲେ, ଏବେ ଡିସ୍କସନ୍ କରିଥିଲେ। ଦ ଫାଷ୍ଟ, ତାପରେ ଦେଇଛି ଦେଖନ୍ତୁ the first woman Chief Minister of an Indian state। ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଯିଏକି ଗୋଟେ ଷ୍ଟେଟ୍ର ହେଇଥିଲେ, ତ ସେ ହେଉଛନ୍ତି ମିସେସ୍ ସୁଚେତା କ୍ରିପ୍ଲାନି ହେଇଥିଲେ। ନେକ୍ସଟ ହେଉଛନ୍ତି the first woman IPS officer। ପ୍ରଥମ ଓମ୍ୟାନ୍ IPS officer ହେଉଛନ୍ତି ମିସେସ୍ କିରଣ ବେଦୀ। ନେକ୍ସଟ ହେଉଛନ୍ତି the first woman to cross English Channel, ତ ସେ ହେଉଛନ୍ତି ଆରତୀ ଶାହା। ନେକ୍ସଟ ହେଉଛନ୍ତି the first woman to receive Nobel Prize। ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ, ତ ତାଙ୍କ ନାଁ ସମସ୍ତେ ଜାଣିଥିବେ, ମଦର ଟେରେସା। ନେକ୍ସଟ ହେଉଛନ୍ତି ଦେଖନ୍ତୁ first woman to receive Bharat Ratna। ପ୍ରଥମ ମହିଳା ଯିଏକି ଭାରତ ରତ୍ନ ଜିତିଥିଲେ, ତ ତାଙ୍କ ନାଁ ହେଉଛି ଇନ୍ଦିରା ଗାନ୍ଧୀ। ନେକ୍ସଟ ହେଉଛନ୍ତି ଫାଷ୍ଟ ଓମ୍ୟାନ୍ Women president of India, ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆର? ତ ସେ ହେଉଛନ୍ତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ଥିଲେ। ନେକ୍ସଟ ହେଉଛନ୍ତି ଦ ଫାଷ୍ଟ ଫରେନ୍ ମିନିଷ୍ଟର, ପ୍ରଥମ ଫରେନ୍ ମିନିଷ୍ଟର ଥିଲେ ସୁଷମା ସ୍ୱରାଜ। ନେକ୍ସଟ ହେଉଛନ୍ତି ଫାଷ୍ଟ ଅଲମ୍ପିକ୍ ମେଡ଼ାଲ ୱିନର, ପ୍ରଥମ ଅଲମ୍ପିକ୍ ମେଡ଼ାଲ ୱିନର ଥିଲେ, ଯଦି ଆମେ ମହିଳାଙ୍କ କଥା କହିବା, ପିଟି ଉଷା ଥିଲେ। ବୁଝିଲା ତ? ଦେଖନ୍ତୁ, ଆମେ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟାକି ଆଗକୁ ଆସୁଥିବା ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ପିଡିଏଫ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମରୁ। ଟେଲିଗ୍ରାମ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଜଏନ୍ ହେଇଯାନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। So thank you.